ପ୍ରତ୍ୟେକ ଥର ଆମେ ଜଣେ ଜଣେ ବ୍ୟକ୍ତିଙ୍କ ଜୀବନ ପୃଷ୍ଠାରୁ କିଛି ପଢ଼ୁ, ଶୁଣୁ ଏବଂ ଶିଖିଥାଉ, ଯାହାକି ଆମର ହୃଦୟକୁ ଛୁଏଁ ଏବଂ ଆମେ ବି ନିଜେ ପ୍ରେରଣା ପାଉ। ତେଣୁ ଏଇ ଆମର ଭିଡ଼ିଓ କ୍ଲିପ୍ ଗୁଡ଼ିକୁ ଦେଖି ବହୁତ ଲୋକ ବି ଉତ୍ସାହିତ ହେଉଛନ୍ତି। ସେଇଥିରୁ ଜଣେ ମହିଳା, ଜଣେ କମ୍ ବୟସର, ସେ ଆମ ପାଖକୁ ଚିଠିଟିଏ ପଠାଇଛନ୍ତି ଏବଂ ଅନୁରୋଧ କରିଛନ୍ତି ଯେ ଆପଣ ଏଇଟାକୁ ଜୀବନ ପୃଷ୍ଠାରୁ, ମୋ ଜୀବନ ପୃଷ୍ଠାରୁ ଏକ ସତ ଘଟଣା ଭାବି ଦୟାକରି ଟିକେ ପଢ଼ିଦେବେ ମୋ ଚିଠିଟା, କାରଣ ମୁଁ ଜୀବନରେ ଯେଉଁ ଭୁଲ କରିଛି ସେ ଭୁଲ ଯେମିତି ଅନ୍ୟମାନେ କରନ୍ତୁ ନାହିଁ। ତେଣୁ ତାଙ୍କର ଜୀବନ ପୃଷ୍ଠାରୁ ସେ ଯାହା ଲେଖିଛନ୍ତି ତା ନାଁ ହେଉଛି ମା ପାଇଁ ଚିଠିଟିଏ। ମା ପାଇଁ ଚିଠିଟିଏ। ମା ପାଇଁ ଚିଠିଟିଏ। ମାଲୋ, ମୁଁ ଭଲ ଭାବେ ଜାଣିଛି ଯେ ଏ ଚିଠିଟା ପାଇ ତୁ ନିଶ୍ଚିତ ଭାବେ ବିସ୍ମିତ ହେଇଯିବୁ, ଆଶ୍ଚର୍ଯ୍ୟ ହେଇଯିବୁ, କାରଣ ଜୀବନରେ ମୁଁ ପ୍ରଥମ ଥର ପାଇଁ ତୋ ପାଖକୁ ଏ ଚିଠିଟା ଲେଖୁଛି। ଜନ୍ମରୁ 27 ବର୍ଷ ଯାଏ ମୁଁ ତୋରି ପାଖରେ ଥିଲି। ତେଣୁ ସେ ସମୟରେ ତୋ ପାଖକୁ ଚିଠି ଲେଖିବାର କିଛି ଆବଶ୍ୟକତା ନଥିଲା। ଏବେ ମୋର ବୟସ 35 ବର୍ଷ। ଏଇ ମାସରେ ମୋ ପୁଅର ବୟସ ବି 7 ବର୍ଷ ପୂରିବ। ବାହାଘର ପରେ ମୁଁ ତୋଠାରୁ ଦୂରରେ ରହିଛି, ବିଦେଶରେ। କିନ୍ତୁ ମୁଁ ଯେତେବେଳେ ଚାହିଁଛି ତୋ ସହିତ କଥା ହେବା ପାଇଁ, ବିନା ବାଧାରେ କଥା ହେଇଛି, ମନ ଭରିକିରି କଥା ହେଇଛି। ସମୟ, ସ୍ଥାନ, ପରିସ୍ଥିତି ମୋ ପାଇଁ କିଛି ବି ବାଧା ସୃଷ୍ଟି କରିନି। ଯେତେବେଳେ ମୁଁ ଚାହିଁଛି ତୋ ସହିତ ବହୁତ ଆବେଗର ବି କଥା ହେଇଛି। ଅବଶ୍ୟ ଧୀରେ ଧୀରେ କଥା ହେବାର ସଂଖ୍ୟାଟା ବା ପରିମାଣଟା କମିଛି, କିନ୍ତୁ ତୋ ସହିତ କଥା ହେବାର ଆଗ୍ରହ କମିନି। ତୋର ଉତ୍କଣ୍ଠା ବଢ଼ୁଥିବ ଜାଣିବାକୁ ଯେ କାହିଁକି ମୁଁ ତୋ ପାଖକୁ ଚିଠିଟିଏ ଲେଖିବାକୁ ଚାହିଁଲି। ତୋ ମନରେ ଅନେକ ପ୍ରଶ୍ନ ଆସୁଥିବ, କିନ୍ତୁ ତୁ ଏଥିରେ କିଛି ଚିନ୍ତା କରିବାର ବା ବିଚଳିତ ହେବାର ନାହିଁ। ବରଂ ମୋ ଚିଠିଟା ପଢ଼ିଲା ପରେ ତୁ ବହୁତ ଖୁସି ହେଇଯିବୁ ଓ ନିଜକୁ ଏକ ମା ରୂପେ ଗର୍ବ ଅନୁଭବ କରିବୁ। ଗତ 2 ବର୍ଷ ଧରି ମୋ ମନର କିଛିଟା ଅନୁଭବକୁ ତୋତେ କହିବା ପାଇଁ ଚାହିଁଥିଲେ ବି ଫୋନ୍ରେ ମୁଁ କହିପାରିନି। ବହୁତ ଥର ଭାବିଛି, କିନ୍ତୁ ଆସେନି, ଶବ୍ଦ ମୁହଁକୁ ଆସେନି। ଫୋନ୍ରେ କଥା ହେଲା ବେଳେ ଅବା ମୁହାଁମୁହିଁ କଥା ହେବା ସମୟରେ ମୁଁ ଚାହିଁ କରିବି ମୋ ମନର କଥା ତୋତେ କହିପାରିନି। ବୋଧହୁଏ ତୋତେ ମୁହାଁମୁହିଁ କହିବା ପାଇଁ ମୁଁ ମନରେ ସେତିଟା ସାହସ ଏକଜୁଟ କରିପାରିଲିନି। ତେଣୁ ମୁଁ ଶେଷରେ ଭାବିଲି ଏଇ ଚିଠି ଜରିଆରେ ମୋ ମନର କଥା ସବୁ ତୋତେ ଖୋଲିକିରି କହିଦେବି। ବାହା ହୋଇ ଆସିଲା ପରେ ମୋତେ ଜଣେ ସ୍ତ୍ରୀ, ଭାଉଜ, ବୋହୂ ଇତ୍ୟାଦି ଅନେକ ଭୂମିକାରେ ଦାୟିତ୍ୱ ତୁଲାଇବାକୁ ପଡ଼ିଲା। ତାପରେ ମୁଁ ମା ହେଲି। ଏବେ ମୋ ପୁଅକୁ 7 ବର୍ଷ। ବୟସ ସିନା 7, କିନ୍ତୁ ଜିଦଖୋର ମନୋଭାବ। ଯାହା ବୁଝିଥିବ ତାହିଁ ତା ପାଇଁ ଠିକ୍। ମୋ ମୁହଁରେ କୌଣସି କଥାରେ ନାଁଟିଏ କହିବା ପାଇଁ ସେ ଡରୁନାହିଁ। ସେ ଯାହା କିଛି ବି ଠିକ୍ ବୋଲି ଭାବୁଛି ତାକୁ ମୋ ମୁହଁ ଉପରେ ରୋକଠୋକ୍ କରି କହୁଛି। ଡର ଭୟ କିଛି ନାହିଁ। ମୋ କଥା ମାନିବାକୁ ସେ ବାଧ୍ୟ ନୁହଁ। ଇଚ୍ଛା ହେଲେ ମାନିବ, ନଚେତ୍ ନାହିଁ। ସବୁକିଛି ତା ମନ ଉପରେ ନିର୍ଭର କରେ। ତା'ର ନିଜସ୍ୱ ଅଭିମାନ ଅଛି, ପ୍ରତ୍ୟେକ କାମରେ ତା'ର ନିଜସ୍ୱ ଭାବପ୍ରବଣତା ବି ଅଛି। ମୋ ଭାବପ୍ରବଣତା ପାଇଁ ତା'ର କିଛି ବି ଖାତିର ନାହିଁ। ବହୁତ ସମୟରେ ମୁଁ ତାକୁ ଭଲରେ ବୁଝିବା ପାଇଁ ଚେଷ୍ଟା କରିଛି, ସ୍ନେହରେ, ଶ୍ରଦ୍ଧାରେ କୋଳେଇ କାଖେଇକିରି ବୁଝିବା ପାଇଁ ଚେଷ୍ଟା କରିଛି ଯେ ମୁଁ କେବଳ ତା'ର ମା ନୁହେଁ, ତା'ର ଜଣେ ଭଲ ସାଙ୍ଗ, ୱେଲୱିଶର, ଗୁରୁ, ମେଣ୍ଟର, ଗାଇଡ଼। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ସେ ମୋ କଥାରେ ଆଦୌ ଗୁରୁତ୍ୱ ଦେଉନାହିଁ କିମ୍ବା ମୋ ମନ ଭିତରେ ଯେଉଁ ଯନ୍ତ୍ରଣା, ଦୁଃଖକୁ ସେ ବୁଝିବାକୁ ଚେଷ୍ଟା କରୁନି। ଯେତେବେଳେ ମୁଁ ଗୋଟେ ମା ନା, ମା ପୁଅର ସମ୍ପର୍କ ଭିତରେ ମୁଁ ତ ନିଶ୍ଚୟ ଆଶା କରିବି ଯେ ମୋ ପୁଅ ମୋ ମନକୁ ବୁଝୁ ବୋଲି। ସିଏ ତା ଦୁନିଆରେ ରହିଛି, ଖାଲି ରହିଛି ନୁହଁ, ରହିବାକୁ ଭଲ ପାଉଛି, ରହିବାକୁ ଜିଦି ବି କରୁଛି। ମୋ ଆଖିର ଲୁହ ତାପରେ କିଛି ପ୍ରଭାବ ପକାଇ ପାରୁନାହିଁ। ଏ ତ ଗଲା ମୁଁ ଆଉ ମୋ ପୁଅର କଥା, ଯାହାକି ମୁଁ ତୋତେ କହିବାକୁ ଚାହୁଁଥିଲି। କିନ୍ତୁ ଆଉ ଗୋଟିଏ ଅତି ସେନ୍ସିଟିଭ୍ କଥା ଯେଉଁଠିକି ମୁଁ ତୋତେ କହିବାକୁ ଚାହୁଁଛି, ସେଇଟା ତୋର ଆଉ ମୋର ସମ୍ପର୍କର କଥା, ଯେଉଁଥିପାଇଁ କି ମୁଁ ଆଜି ଚିଠିଟି ତୋତେ ଲେଖିଛି। ମୁଁ ତୋ ପାଖକୁ ଚିଠି ଲେଖିବାର ଅନ୍ୟ ଦିଗଟି ହେଲା, ମୋ ପୁଅ ଆଜି ମୋତେ ମୋ ପିଲାଦିନ କଥା ମନେ ପକାଇ ଦେଉଛି। ମୁଁ ପିଲାଦିନେ ତୋ ସହିତ ଯେଉଁଭଳି ବ୍ୟବହାର କରୁଥିଲି, ସେ ବିଷୟ ଆଜି ମୋର ପ୍ରାଞ୍ଜଳ ଭାବରେ ମନେ ପଡ଼ିଯାଉଛି। ବିଶେଷ କରି ମୋ ପୁଅର ମୋ ପ୍ରତି ବ୍ୟବହାରକୁ ଦେଖିଲା ପରେ। ଠିକ୍ ମନେ ଅଛି, ମୁଁ ବି ତାରି ପରି ତୋ କଥା ଶୁଣୁନଥିଲି। ଯାହା ମୁଁ ଭାବୁଥିଲି ତାହା ହିଁ କରୁଥିଲି। ମୋର ନିଜସ୍ୱ ଭାବନା, ଅନୁଭବ ଏବଂ ଚିନ୍ତାଧାରା ସବୁକିଛି ଥିଲା ଭିନ୍ନ ପ୍ରକାରର। ମୁଁ ଯେମିତି ଏବେ ମା ହିସାବରେ ପୁଅକୁ କହୁଛି, ତୁ ସେମିତି ମା ହିସାବରେ ମୋ ଭଲ ପାଇଁ ମୋତେ କହୁଥିଲୁ। କିନ୍ତୁ ମୁଁ ତୋ କଥା ନା ଶୁଣିଥିଲି, ନା ବୁଝିଥିଲି, ନା ମୁଁ ତୋ ପ୍ରତି କୃତଜ୍ଞ ଥିଲି। ବରଂ ମୁଁ ତୋ ସହିତ ଯୁକ୍ତି କରୁଥିଲି। ଆଜି ମୋ ପୁଅର ମୋ ପ୍ରତି ଯେଉଁ ବ୍ୟବହାର, ସେ ମୋତେ ମନେ ପକାଇଦେଲା ମୋର ପିଲାଦିନ କଥା। ଠିକ୍ ଠିକ୍ ତାରି ଭଳି ମୁଁ ତୋ ସହିତ ଯୁକ୍ତି କରୁଥିଲି, ତୋ ମୁହଁରେ ରୋକଠୋକ ଜବାବ ଦେଉଥିଲି, ନା କହୁଥିଲି ଏବଂ ଅନେକ ସମୟରେ ରାଗିକିରି ମୁଁ ତୋ ସହିତ କଥା ବି ହେଉନଥିଲି। ଏବେ ମୁଁ ବୁଝୁଛି ମା, ସେତେବେଳେ ମୋ ବ୍ୟବହାର ତୋତେ କେତେ କଷ୍ଟ ଦେଇଥିବ। ଏବେ ମନେ ପଡ଼ୁଛି, ସେତେବେଳେ ତୋ ଆଖିରେ ଲୁହ ବି ଥିଲା, କିନ୍ତୁ ସେ ଲୁହର ମୋ ଉପରେ କିଛି ବି ପ୍ରଭାବ ପଡ଼ୁନଥିଲା। ବେଳେବେଳେ ମୁଁ ତୋତେ ହସିକିରି ଥଟ୍ଟାରେ ଉପହାସରେ କହିଛି, ନାକ କାନ୍ଦୁରି, କ୍ରୋକୋଡାଇଲ୍ ଟିୟର୍ସ, ଏଭଳି ଡାଇଲଗ୍ ବି ମାରିଛି। ମୁଁ ମୋ ନିଜ ଦୁନିଆରେ ଉଡ଼ି ବୁଲୁଥିଲି। ତିଳେ ମାତ୍ର ମନରେ ଗ୍ଲାନି ନଥିଲା ଯେ ମୁଁ ମୋର ମା କଥା ନ ମାନି ବଡ଼ ଭୁଲ କରୁଛି। ତୁ ଭଲ ଭାବେ ଜାଣୁ ଯେ ମୁଁ ତୋତେ ପ୍ରଚୁର ଭାବରେ ଭଲ ପାଏ। ତୋ ମୋ ଭିତରେ ଏଭଳି ଏକ ବନ୍ଧନ ଥିଲା, ଏଭଳି ଏକ ବନ୍ଧନ ଥିଲା ଯାହା ବହୁତ ବିରଳ। ମୁଁ ବି ଜାଣିଥିଲି ତୁ ମୋତେ ପ୍ରଚୁର ଭାବରେ ଭଲ ପାଉ, କିନ୍ତୁ କାହିଁକି କେଜାଣି ମୋର ସେ ଯେଉଁ ଜିଦଖୋର ମନୋଭାବ, ମୁଁ ଯାହା ଭାବୁଛି ତାହା ହିଁ ଠିକ୍, ତୁ ଜାଣିନୁ ଜେନେରେସନ୍ ଗ୍ୟାପ୍ କ'ଣ ବା ମୁଁ ତୋତେ ସେତେବେଳେ ନ କହିଛି। ଭଲ ପଢ଼ୁଥିଲୁ ବୋଲି ତୁ ଏବଂ ଅନ୍ୟମାନେ ମୋର ପ୍ରଶଂସା କର, ସେଥିପାଇଁ ମୋ ମନ ବି ଟିକେନାକୁ ଆନନ୍ଦ ଥାଏ। ଭାବେ ମୁଁ ଯାହା ଭାବୁଛି ତାହା ଠିକ୍ ଭାବୁଛି, ଠିକ୍ ବିଚାର କରୁଛି। କିନ୍ତୁ ତୋ ମନର ଗଭୀର ବ୍ୟଥା, ଯନ୍ତ୍ରଣା ବା ଭାବପ୍ରବଣତାକୁ ମୁଁ କେବେ ବି ବୁଝିବା ପାଇଁ ଚେଷ୍ଟା କରୁନଥିଲି। ସବୁ କିଛିକୁ ମୁଁ କାଜୁଆଲି ନେଇଥିଲି, ସୁପରଫିସିଆଲି ନେଇଥିଲି, ହସିକିରି ଉଡ଼େଇ ଦେଇଥିଲି ଏବଂ କହିବାକୁ ଗଲେ ମୋ ମା ତ, ତେଣୁକି ସେତେ ଗୁରୁତ୍ୱ ଦେଇନଥିଲି। ମାଲୋ, ଏତେ ବର୍ଷ ପରେ ମୁଁ ଆଜି ବୁଝିପାରୁଛି ତୋ ମନର ସେ ସମୟର ଯନ୍ତ୍ରଣା, ଦୁଃଖ। ଦୁଃଖ ନୁହଁ ଯେ ତୁ ମୋ ଉପରେ ଅସନ୍ତୁଷ୍ଟ ନଥିଲୁ, ତୋ ଦୁଃଖ ଥିଲା ଯେ ତୁ ମୋତେ ବୁଝେଇ ପାରୁନଥିଲୁ। ତୁ କେବେ ବି ମୁଁ କୌଣସି କାର୍ଯ୍ୟକଳାପରେ ମୁଁ ଏଭଳି କରିନଥିଲି ଯାହାକି ତୋ ମନେ ଦୁଃଖ ଦେବ, କିନ୍ତୁ ତୁ ମୋତେ ଯାହା କହୁଥିଲୁ ମୁଁ ତାକୁ ବୁଝୁନଥିଲି ବୋଲି ତୋର ଦୁଃଖ ଥିଲା। ସେ ସମୟରେ ତୋ ମନରେ କେତେ ଯେ ବ୍ୟାକୁଳତା ଥିଲା ତାହା ମୁଁ ଏବେ ଜାଣିପାରୁଛି। ମୁଁ ଭଲ ଭାବରେ ଅନୁତାପ କରୁଛି ଯେ ସେ ସମୟ ଆଉ ଫେରି ଆସିବନି। ମୁଁ ଏବେ ଠିକ୍ ବୁଝିପାରୁଛି ଯେ ସେଇ ସମୟରେ ମୁଁ ମୋ ମା ମନର ସ୍ନେହ ମମତାକୁ ଠିକ୍ ଭାବରେ ବୁଝିପାରିନଥିଲି। ମୋ ମା ଠାରୁ ଦୂରେଇ ଯାଇ ମୁଁ ଏକ ଅଲଗା ପରିଧିରେ ଏବେ ଘୁରି ବୁଲୁଛି, ବିଭିନ୍ନ ଭୂମିକାରେ ଅଭିନୟ କରୁଛି। ସମସ୍ତଙ୍କର ମନ ଜାଣି, ସମସ୍ତଙ୍କର ଭାବପ୍ରବଣତାକୁ ଜାଣି ଯିଏ ଯେଭଳି ଭାବରେ ଖୁସି ହେବେ, ମୁଁ ସେଇଭଳି ଭାବରେ କାର୍ଯ୍ୟ କରୁଛି। କିନ୍ତୁ ଭାବୁଛି, ମୋ ପିଲାଦିନେ ମା ସହିତ କିଛିଟା ସୁଖର ସମୟ ମୁଁ କଟେଇ ପାରିନଥିଲି। ସେ କଥା ଭାବିଲା ବେଳକୁ ମନରେ ଅନେକ ଯନ୍ତ୍ରଣା ଆସୁଛି, ଆଖିରେ ଲୁହ ଭରି ଯାଉଛି। କାହାକୁ କହିବି ମା? ମୁଁ ବେଶ ଭଲ ଭାବେ ବୁଝିପାରୁଛି ଯେ ମୋ ନିଜ ଜୀବନର ସବୁଠାରୁ ଆନନ୍ଦମୟ ମୁହୂର୍ତ୍ତକୁ ନିଜ ଯୋଗୁଁ ଉପଭୋଗ କରିପାରି ନାହିଁ। ମୁଁ ଜାଣେ ତୁ ସେସବୁ ପାଇଁ ମୋତେ କ୍ଷମା କରିଦେଇଛୁ। ବୋଧହୁଏ ମା ହେଲା ପରେ ମୁଁ ପ୍ରତ୍ୟେକ ମା ହୃଦୟର ଚିରନ୍ତନ ସତ୍ୟଟାକୁ ଆଜି ବେଶ ଭଲ ଭାବରେ ବୁଝିଛି। ମୋ ପୁଅ ମୋର ଆଖି ଖୋଲି ଦେଇଛି। ମୋ ପୁଅ ଉପରେ ମୁଁ ଅସନ୍ତୁଷ୍ଟ ନୁହଁ, ବରଂ ମୁଁ ମୋ ପୁଅ ପାଖରେ ଚିର ଋଣୀ ଯେ ମୋ ପୁଅ ମୋ ମାଆକୁ ଚିହ୍ନିବାର କଳାଟା, ସାହସଟା ମୋ ଭିତରେ ଆଣିଦେଇଛି। ମୁଁ ସତ କହୁଛି ମା, ତୋ ପରି ମା ପାଇଁ ମୁଁ ଆଜି ଗର୍ବ ଅନୁଭବ କରୁଛି। ବଞ୍ଚିଥିବା ଯାଏ କେବେ ବି ଭୁଲି ପାରିବି ନାହିଁ ତୋ ମନର ସେଇ ଯେଉଁ ଆବେଗ, ଭାବପ୍ରବଣତା। ଆଜି ପୁଣି ଥରେ ମନକୁ ପ୍ରଶ୍ନ ଆସୁଛି, ଆମେ କ'ଣ ନିଜେ ଭୋଗିଲା ପରେ ହିଁ ଏଭଳି ଅନୁତାପ ଆସିବ, ଅନୁଭବ ଆସିବ, ଯାହା ପ୍ରଭୁଙ୍କ ଚିନ୍ତା। ମାଲୋ, ତୁ କ୍ଷମା ଦେଇଛୁ, କିନ୍ତୁ ପୁଣି ଥରେ ମୁଁ ଏବେ ତୋ ପାଖରେ କ୍ଷମା ମାଗି ନେଉଛି। ଏ ଥିଲା ଝିଅଟିର ମା ପାଖକୁ ଚିଠିଟିଏ, ମା ପାଖକୁ, ମା ପାଇଁ ଚିଠିଟିଏ, ମା ପାଇଁ ଚିଠିଟିଏ।